କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? 250, 380, 261, 366 ମସିହା। ଠିକ୍ ଉତ୍ତରଟି ହେଉଛି 261 ଖ୍ରୀଷ୍ଟାବ୍ଦରେ। କେଉଁ ଜୀବର ମୁଣ୍ଡରେ ମଳ ଥାଏ? କାଉ, ଗଧ, ଚିଙ୍ଗୁଡ଼ି, ମଗର। ଠିକ୍ ଉତ୍ତରଟି ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର ମୁଣ୍ଡରେ ମଳ ଥାଏ। ଲେମ୍ବୁ ରସରେ କେଉଁ ଅମ୍ଳ ଥାଏ? Tartaric, acetic, formic, citric. ଲେମ୍ବୁ ରସରେ ସାଇଟ୍ରିକ୍ ଅମ୍ଳ ଥାଏ। ଗୋଟିଏ ସୁସ୍ଥ ମଣିଷର ଦେହରେ କେତେ ଖଣ୍ଡ ଅସ୍ଥି ଥାଏ? 307, 260, 206, 234 ଖଣ୍ଡ। 206 ଖଣ୍ଡ ଅସ୍ଥି ଥାଏ। ଓଡ଼ିଶାର ବଡ଼ ପର୍ବତର ନାମ କ'ଣ? ହିମାଳୟ, ଗନ୍ଧମାର୍ଦ୍ଦନ, ଦେଓମାଳି, ମହାଗିରି। ଓଡ଼ିଶାର ବଡ଼ ପର୍ବତର ନାମ ହେଉଛି ଦେଓମାଳି। ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ସମ୍ବଲପୁର, ମାଲକାନଗିରି, କେନ୍ଦ୍ରାପଡ଼ା, ମୟୂରଭଞ୍ଜ। ଠିକ୍ ଉତ୍ତରଟି ହେଉଛି ମୟୂରଭଞ୍ଜ। ଗୋଟିଏ ସୁସ୍ଥ ମଣିଷର ଏକ ମିନିଟରେ କେତେ ଥର ହୃଦସ୍ପନ୍ଦନ ହୋଇଥାଏ? 40 ଥର, 52 ଥର, 90 ଥର, 72 ଥର। ଏହାର ଠିକ୍ ଉତ୍ତରଟି ହେଉଛି 72 ଥର। Thanks for watching.